ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦୁଝର ସହରରେ ଯୋଗଦେଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ଆଜି ସକାଳୁ ସାଂସଦ ତୁରୁମୁଙ୍ଗା ବସ୍ଷ୍ଟାଣ୍ଡରେ ପହଞ୍ଚି ସେଠାରେ ଅଳିଆ ଆବର୍ଜନା ସଫା କରିଥିଲେ। ତାଙ୍କ ସହିତ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ନିକୁ ସାହୁ ଓ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଏହାପରେ ସାଂସଦ କେନ୍ଦୁଝରଗଡ଼ ପୌର ପରିଷଦ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ପଦଯାତ୍ରାରେ ଯାଇଥିଲେ। ଏଥିରେ ସାଂସଦଙ୍କ ସହିତ ସ୍ଥାନୀୟ ଯୁବବର୍ଗ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।
ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମଦିନ। ଆଉ ସେଇ ଜନ୍ମଦିନ ପରିପ୍ରେକ୍ଷୀରେ ଆଜି ସାରା ଦେଶ ତାକୁ ପାଳନ କରୁଛି। ସେଇଥିପାଇଁ ଆଜି ତାଙ୍କର ଜନ୍ମଦିନ ପାଇଁ ଚାରିଆଡ଼େ ସ୍ୱଚ୍ଛ ଭାରତ ଅଭିଯାନ ସାରା ଭାରତରେ ଚାଲିଛି। ପ୍ରତ୍ୟେକ ଜାଗାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ସରକାରୀ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ ଏବଂ ସୋସିଆଲ ଅର୍ଗାନାଇଜେସନ୍ ବି ସମସ୍ତେ ମିଶିକରି ସାମୂହିକ ଭାବରେ ବିଭିନ୍ନ ଜାଗାରେ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ କରୁଛନ୍ତି, ସଫା କରୁଛନ୍ତି, ଗଛ ଲଗାଉଛନ୍ତି ଏବଂ ତାକୁ କେଉଁ କେଉଁ ଜାଗାରେ ମଧ୍ୟ ପଦଯାତ୍ରା ବି ଚାଲିଛି। ଯିଏକି ଗୋଟେ ଭାବନା ଯେଉଁ ଆଗରୁ ଯେଉଁଟା ଥିଲା, ମାନବ ସେବା ହିଁ ମାଧବ ସେବା, ଲୋକମାନଙ୍କର ସେବା ହିଁ ଭଗବାନଙ୍କ ସେବା ବୋଲି ଯେଉଁ ଆମର ଅଛି, ଯେଉଁଟା ଗୀତାରେ ବି ଅଛି ଯେ ପର ଉପକାର କରିବାଟା ଧର୍ମ, ପରକୁ ପୀଡ଼ନା ଦେବା, କଷ୍ଟ ଦେବାଟା ହେଲା ପାପ। ଆଉ ଇଏ ଯେଉଁ କାମ ପର ଉପକାର କାମ, ଇଏ ଆମର ସଂସ୍କୃତି କାମ, ତାକୁ ଜନସାଧାରଣ ଧୀରେ ଧୀରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ, ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ତାକୁ ଆକ୍ସେପ୍ଟ କରିସାରିଲେଣି ଏବଂ ସମାଜ ଧୀରେ ଧୀରେ ସେଇ ଦିଗରେ ଆଗକୁ ଯାଉଛି।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।